ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ଗୁଜରାଟର ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଛନ୍ତି କଡ଼ା ମେସେଜ, କଡ଼ା ବାର୍ତ୍ତା ଦେଇଛନ୍ତି ରାଜନାଥ ସିଂ। କଣ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନା ବାୟୁସେନା ଯବାନଙ୍କର ମନୋବଳ ବଢ଼ାଇବା ସହିତ କହିଛନ୍ତି ଶେଷ ହୋଇଛି ଅପରେସନ ସିନ୍ଦୁର, ଏବେ ଅସ୍ତ୍ରବିରତି କରି ପାକିସ୍ତାନକୁ ପ୍ରୋବେସନରେ ରଖିଛୁ। ଅର୍ଥାତ୍ ପୁରା ପାକିସ୍ତାନ ଉପରେ ନଜର ରହିଛି, ଭାରତ ଏକଦମ ନଜର ରଖିଛି। ପାକିସ୍ତାନ ପୁଣି ଯଦି ଉତ୍ପାତ ହେବ ପ୍ରଚଣ୍ଡ ପ୍ରହାର କରାଯିବ। ଅର୍ଥାତ୍ ଏ କଥା ମଧ୍ୟ ସଂକେତ ଦେଇଛନ୍ତି, ଏ କଥା ପାକିସ୍ତାନକୁ ପୁରା ମେସେଜ ଦେଇଛନ୍ତି ସ୍ପଷ୍ଟ ଭାବରେ। ଆମେ ଟ୍ରେଲର ଦେଖାଇଛୁ, ଆଗକୁ ଫିଲ୍ମ ଦେଖାଇବୁ, ସମୟ ଆସିଲେ ସାରା ବିଶ୍ୱ ଦେଖିବ ଫିଲ୍ମ ଏବଂ ଯୋଉ ଫିଲ୍ମରେ ପାକିସ୍ତାନ ଏକଦମ ନିଶ୍ଚିତ ହୋଇଯିବ। ପୁରା ଏକଦମ ସ୍ପଷ୍ଟ ଭାବରେ ନିଜର ମତ ରଖିଛନ୍ତି, ବାର୍ତ୍ତା ରଖିଛନ୍ତି ରାଜନାଥ ସିଂ। ପାକିସ୍ତାନକୁ ଅନ୍ଧାରେ ଆଲୋକ ଦେଖାଇଛି ଆମର ବ୍ରହ୍ମୋସ, ସ୍ୱଦେଶୀ ବ୍ରହ୍ମୋସ ମିସାଇଲର ଶକ୍ତି ଦେଖିଛି ସାରା ବିଶ୍ୱ। ଜଳଖିଆ ପାଇଁ ଲାଗୁଥିବା ସମୟରେ ଦର୍ଶକ ବନ୍ଧୁ ଅପରେସନ ଆମେ ସାରିଲୁ। ଅର୍ଥାତ୍ ଆପଣ ଦେଖନ୍ତୁ ଆପଣଙ୍କ ବ୍ରେକଫାଷ୍ଟ ଟାଇମିଂ କେତେ ସମୟ ରହେ ଏବଂ ସେଇ ଟାଇମିଂରେ ଅର୍ଥାତ୍ ସେଇ ସମୟରେ ଆମେ ଅପରେସନ ସାରିଲୁ। ଅର୍ଥାତ୍ କୋଉଭଳି ଭାବରେ ଆପଣ ଦେଖନ୍ତୁ ପାକିସ୍ତାନକୁ ସାବାଡ଼ କରିବା ପାଇଁ କି ପାକିସ୍ତାନକୁ ଶିକ୍ଷା ଦେବା ପାଇଁ କି ଭାରତର ବ୍ରେକଫାଷ୍ଟ ଟାଇମ୍ ବା ଜଳଖିଆ ସମୟ ହିଁ ଏନଫ୍। ଅପରେସନ କୋଉଭଳି ଭାବରେ ସେଇ ସମୟ ଭିତରେ ସାରିଲୁ ବୋଲି ରାଜନାଥ କହିଛନ୍ତି। ବାୟୁସେନାର ପରାକ୍ରମ ଦେଖିଛି ସାରା ବିଶ୍ୱ। ଆମର ଏୟାର ଡିଫେନ୍ସ ସିଷ୍ଟମ ଶତ୍ରୁର ସବୁ ଉଦ୍ୟମକୁ ପଣ୍ଡ କରିଦେଇଛି। ଅପରେସନ ସିନ୍ଦୁରେ ପାକିସ୍ତାନର ତାଣ୍ଡବ ରଚିଥିଲା ବ୍ରହ୍ମୋସ, ପାକିସ୍ତାନକୁ ଟାର୍ଗେଟ କରିଥିଲା ଭାରତର 15ଟି ବ୍ରହ୍ମୋସ। 15 ବ୍ରହ୍ମୋସ ମାଡ଼ରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଏକଦମ ଧୂଳିସାତ ହୋଇଗଲା। 13ଟି ଏୟାରବେସ୍ ମଧ୍ୟରୁ 11ଟି ଏୟାରବେସ୍ ନଷ୍ଟ ହୋଇଗଲା। ଗୋଟିଏ କି ଦୁଇଟି ନୁହେଁ, 15ଟି ବ୍ରହ୍ମୋସ ମିସାଇଲ ପାକିସ୍ତାନର ସବୁ ପ୍ରୟାସକୁ ଏକଦମ ପଣ୍ଡ କରିଦେଲା। ଆପଣ ଭାବନ୍ତୁ ମେ 9 କଥା, ମେ 10 ରାତିରେ କଥା, ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନର ଏୟାରବେସ୍ରେ କେମିତି ଟାର୍ଗେଟ କରାଯାଇଥିଲା ଏବଂ ତାର ପୁରା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ ସାରା ବିଶ୍ୱ ଦେଖିଛି ଭାରତୀୟ ସେନାର ପରାକ୍ରମ। ଅପରେସନ ସିନ୍ଦୁରେ ଛାନିଆ ହୋଇଗଲା ପାକିସ୍ତାନ। ଏହି ଅପରେସନରେ ଭାରତୀୟ ସେନା ପାଇଁ S-400 air defence system ଢାଲ ହୋଇ ଠିଆ ହୋଇଥିବା ବେଳେ କଡ଼ା ଜବାବ ଦେଉଥିଲା ଆକାଶ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। କିନ୍ତୁ ଏହି ଯୁଦ୍ଧାସ୍ତ୍ର ଆଗରେ ଠିଆ ହୋଇ ପୁରା ଭାଷଣ ରଖି ସେନାର ମନୋବଳ ବଢ଼ାଇଥିଲେ ପିଏମ୍ ମୋଦି, ପ୍ରତିରକ୍ଷା ମନ୍ତ୍ରୀ। କିଭଳି ପାକିସ୍ତାନକୁ ପାନେ ଦେଇଥିଲା ଭାରତୀୟ ଜ୍ଞାନକୌଶଳ ନିର୍ମିତ ଆକାଶ ଏବଂ ବ୍ରହ୍ମୋସ। ଭାରତ ଅପରେସନ ସିନ୍ଦୁର ପାକିସ୍ତାନକୁ ଏମିତି ଅବସ୍ଥା କରିଛି, ଏମିତି ଦଶା ଦେଇଛି, ପଡ଼ୋଶୀ ଦେଶ ଆଜିକାଲି ଭୟରେ ଥରି ଉଠୁଛି। ଯେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ହୁଅନ୍ତୁ ଅବା ସେନା ମୁଖ୍ୟ ଅସୀମ ମୁନିରଙ୍କ କଥା କୁହନ୍ତୁ, ଭାରତ ନାଁ ଶୁଣିଲେ ସେମାନେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେଉଛି। ଆଉ ଏହାରି ଭିତରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭୁଜରୁ କଡ଼ା ବାର୍ତ୍ତା ଦେଇଛନ୍ତି।
साथियों, एक और बात मैं यहां साफ कहना चाहूंगा कि ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सभी समय आएगा, जब भी सही समय आएगा, तो हम पूरी पिक्चर भी दुनिया को दिखाएंगे। साथियों, आप सब तो जानते ही होंगे कि भारत में जब भी कोई उपद्रवी तत्व होता है जिसको लेकर यह आशंका रहती है कि यह भविष्य में कुछ उपद्रव कर सकता है, तो उसको मजिस्ट्रेट या पुलिस द्वारा गुड बिहेवियर के प्रोबेशन पर रखा जाता है। वर्तमान सीज फायर में हमने पाकिस्तान को बिहेवियर के आधार पर अभी प्रोबेशन पर रखा हुआ है। यदि उसका बिहेवियर सुधरता है तब तो ठीक, और यदि बिहेवियर में फिर से गड़बड़ी आती है तो उसको कड़े से कड़ा दंड दिया जाएगा। और मैं ये कहूं तो यह कहना गलत नहीं होगा, जितनी देर में लोग नाश्ता पानी निपटाते हैं उतनी देर में आपने दुश्मनों को निपटा दिया। आपने दुश्मनों की जमीन पर जाकर आपने मिसाइलें गिराई है, उसकी गूंज केवल भारत की सीमाओं तक ही सीमित नहीं रही है, बल्कि सारी दुनिया ने सुना है मेरे दोस्तों, सारी दुनिया ने सुना है। और वास्तव में वह गूंज सिर्फ मिसाइल्स की ही नहीं थी, वह गूंज थी आपके शौर्य की और भारत के सेना के जवानों के पराक्रम की। अब भारत में बने और भारतीय हथियारों से बने हथियार भी अचूक और अभेद्य हैं, यह पूरे विश्व ने देख लिया है। ब्रह्मोस मिसाइल की ताकत को तो पाकिस्तान ने खुद स्वीकार कर लिया है।
हमारे देश में एक कहावत काफी पुरानी है और वह है दिन में तारे दिखना। मगर भारत में बनी ब्रह्मोस मिसाइल ने पाकिस्तान को रात के अंधेरे में दिन का उजाला दिखा दिया है। रात के अंधेरे में दिन का उजाला दिखा दिया है। भारत के जिस एयर डिफेंस सिस्टम की तारीफ हर तरफ हो रही है, उसमें डीआरडीओ द्वारा बनाए गए आकाश और अन्य राडार सिस्टम की जबरदस्त भूमिका रही है।
ଆପଣ ଶୁଣୁଥିଲେ ପ୍ରତିରକ୍ଷା ମନ୍ତ୍ରୀ କଡ଼ା ଜବାବ ଦେଇଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ଆଶା କରୁଛି ଆପଣ ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିବେ। ଏବେ ଖାଲି ଟ୍ରେଲର ଦେଖିଲେ ପାକିସ୍ତାନ, ପୁରା ଫିଲ୍ମ ବାକି ଅଛି। ଜଳଖିଆ ଖାଇବା ସମୟରେ ଭାରତ ଅପରେସନ କଲା, ଦିନରେ ତାରା ଦେଖିଲା ପାକିସ୍ତାନ। ଅର୍ଥାତ୍ ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନକୁ ଇଏ ବଡ଼ ଅଲ୍ଟିମେଟମ୍ କି?
ଭାରତର ଗୋଟେ ବହୁତ ବଡ ସାଇକୋଲୋଜିକାଲ ଭିକ୍ଟ୍ରି ହେଇଛି ଏଥିରେ, ଆଉ ଗୋଟେ ବହୁତ ବଡ ଜିଓ ପଲିଟିକାଲ ଭିକ୍ଟ୍ରି ହେଇଛି, ଖାଲି ମିଲିଟାରୀ ଭିକ୍ଟ୍ରି ନୁହେଁ। ତ ଓଭରଅଲ ଯଦି ଆପଣ ଦେଖିବେ, ଇଣ୍ଡିଆ ଅପରେସନ ସିନ୍ଦୁରର କ୍ୟାମ୍ପେନ୍ ଯୋଉଟା କଲା, ତା ଦେହରେ ଦିଟା ଆସ୍ପେକ୍ଟ ଥିଲା, ଗୋଟେ କାଇନେଟିକ ପାୱାର ଆଉ ଗୋଟେ ପୋଟେନ୍ସିଆଲ ପାୱାର। ପୋଟେନ୍ସିଆଲ ପାୱାର ଯୋଉଟା, ସଫ୍ଟ ପାୱାର ଯୋଉଟା ଦେଖେଇଲା, ସେଇଟା ଇଣ୍ଟରନ୍ୟାସନାଲ ସିନାରିଓରେ ପାକିସ୍ତାନକୁ ଗୋଟେ ଟେରର କଣ୍ଟ୍ରି ହିସାବରେ ଅଲମୋଷ୍ଟ ଫ୍ରେମ୍ ହେଇଗଲା, ମାନେ ଯୋଉଟା କି ଫ୍ୟାକ୍ଟ କେହି କହୁନଥିଲେ ବା କୋଉ କଣ୍ଟ୍ରି ଆକ୍ସେପ୍ଟ କରୁନଥିଲେ। ଏ ପହଲଗାମ ଆଟାକ୍ ପରେ India successfully through his foreign policy ଆଉ ଡିପ୍ଲୋମାସିରେ ଏଇଟା ପ୍ରୁଭ କରିଦେଲା କି ପାକିସ୍ତାନ ଗୋଟେ ଟେରର ବ୍ରିଡିଂ ଆଉ terror country, terrorist outfit country. ସେଥିରେ ଇଣ୍ଡିଆକୁ ବହୁତ ମନୋବଳ ମିଳିଲା। କଣ ମନୋବଳ ମିଳିଲା ଯେ ଇଣ୍ଡିଆ କନଫିଡେଣ୍ଟଲି ମିସାଇଲ ଆଟାକ୍ କଲା, ଯୋଉଥିରେ କି ଇଣ୍ଡିଆର କୋଲାଟରାଲ ଡ୍ୟାମେଜ ସୋଲଜର୍ସ ମାନଙ୍କର ଜିରୋ ରହିଲା। ଆଉ ମିସାଇଲ ଖାଲି ପିଓକେ ନାହିଁ, ପାକିସ୍ତାନରେ ବି ଆଟାକ୍ କଲା। ତାପରେ ଯୋଉ ପାକିସ୍ତାନ ଟିକେ ମିସଆଡଭେଞ୍ଚର କରିକି ଚେଷ୍ଟା କରୁଥିଲା ଡ୍ରୋନରେ ବା F-16, J-10, J-17 କୁ ନେଇକି, ସେଗୁଡା ବି ସବୁ ନଲିଫାଏ ହେଇଗଲା। ଏ ଜିନିଷ ଇଣ୍ଟରନ୍ୟାସନାଲ ସିନାରିଓରେ ଇଣ୍ଡିଆର positioning on defence and aerospace କୁ ଗୋଟେ ଅଲଗା ଲେଭେଲକୁ ନେଇଗଲା, ନମ୍ବର ୱାନ। ନମ୍ବର ଟୁ, ପାକିସ୍ତାନ ଯୋଉ ସବୁବେଳେ ଆଟମିକ ବମ୍ କଥା କହି ଡରଉଥିଲା, ଆଉ ଯୋଉଥିପାଇଁ ଇଣ୍ଡିଆ କେବେ ସୁପର ଆଗ୍ରେସିଭ ଷ୍ଟେଜରେ ଏୟାର ପାୱାର ପେନିଟ୍ରେସନ କରିନଥିଲା, ସେଇଟା ଗୋଟେ ମିଥ ବୋଲି ପ୍ରୁଭ ହେଲା।
ଏକଦମ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ବାରମ୍ବାର ଖ୍ୱାଜା ଆସିଫ ଭାରତକୁ ପରମାଣୁ ବୋମାର ଧମକ ଦେଇଥିଲେ, କିନ୍ତୁ ଭାରତ ପକ୍ଷରୁ କୁହାଯାଇଛି ଆଉ ଇଏ ପୁରୁଣା ଭାରତ ନୁହେଁ, ଇଏ ହେଉଛି ନୂଆ ଭାରତ। ଆମେ ସେ ପରମାଣୁ ଧମକକୁ ଡରିବୁନି। ଯୋଉଠି ଭାରତ ନୁର ଏୟାରବେସ୍କୁ ପୁରା ଛାରଖାର କରିଦେଲା, ଯୋଉଠି ପରମାଣୁ ଆଡ୍ଡା ମାତ୍ର ଦୂରରେ ଥିଲା, 10 କିଲୋମିଟର ଦୂରରେ। କମାଣ୍ଡର ନାୟକ, ପାକିସ୍ତାନ ଉତ୍ପାତ କଲେ ପ୍ରଚଣ୍ଡ ପ୍ରହାର ହେବ। ଅପରେସନ ସିନ୍ଦୁର ଶେଷ ହୋଇନାହିଁ। ପାକିସ୍ତାନ ହୁଏତ ଭାବୁଥିବ ଶେଷ ହୋଇଗଲା, କିନ୍ତୁ ଏ କଥା ସ୍ପଷ୍ଟ କରିଛନ୍ତି ରାଜନାଥ କି ଶେଷ ହୋଇନି। ସେଥିପାଇଁ ତ ବର୍ତ୍ତମାନ ଆମେ କହିପାରିବା ଆଉ ଏହାର ଭିତରେ ଭାରତର ବ୍ରହ୍ମୋସ କିଭଳି କମାଲ କଲା, କିଭଳି ପାକିସ୍ତାନକୁ ଦିନରେ ତାରା ଦେଖାଇଲା, ସେ କଥା ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ନିଜର ସମ୍ବୋଧନରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ବ୍ରହ୍ମୋସ ଯୋଉ ଅଜେୟ ଅସ୍ତ୍ର କୁହାଯାଏ, ଭାରତର ବ୍ରହ୍ମାସ୍ତ୍ର, ଯାହା ଯାଏ ସାରା ବିଶ୍ୱରେ ବର୍ତ୍ତମାନ ଆମେ କହିପାରିବା କି ଯାହାକୁ ନେଇ ଚର୍ଚ୍ଚା।
ସି, ଗୋଟେ ମାନେ ମୁଁ ଛୋଟବେଳେ ଶୁଣିଥିଲି, ଓଡିଶାରେ ଗୋଟେ ଆମର କହାବତ ଅଛି କି ଭୋକିଲା କୁକୁର କାମୁଡେ ନାହିଁ। ତ ପାକିସ୍ତାନ ଯୋଉ ବାରମ୍ବାର କହିଲା କି ନ୍ୟୁକ୍ଲିୟର ଫାୟାରିଂ କରିବୁ, ନ୍ୟୁକ୍ଲିୟର ଫାୟାରିଂ କରିବୁ, ଏଇଟା ପ୍ରୁଫ କରିଦେଲା କି ପାକିସ୍ତାନର ନ୍ୟୁକ୍ଲିୟର ୱାରହେଡ ବା ନ୍ୟୁକ୍ଲିୟର ଫାୟାର ପାୱାର କେପାବିଲିଟି ବହୁତ ୱିକ୍। ଦ୍ୱିତୀୟ ଜିନିଷ, ଲାଷ୍ଟ 30 ବର୍ଷ ଧରି ପାକିସ୍ତାନ କେବେ କନଭେନସନାଲ ୱାର ପାଇଁ କି ନିଜକୁ ନିଜ ରେଡି କରିନାହିଁ। ପାକିସ୍ତାନ ସବୁବେଳେ ଗୋଟେ ପ୍ରକ୍ସି ୱାର ବା ଗୋଟେ ଟେରରିଷ୍ଟ ୱାର ପାଇଁ ରେଡି କରିଛି। ଆଉ ସବୁଠୁ ଭାଇଟାଲ ପଏଣ୍ଟ, ପାକିସ୍ତାନର ଯେତେ ବ୍ରିଗେଡିୟର ଆଣ୍ଡ ଏବଭ ଷ୍ଟାର ଜେନେରାଲ୍ସ ମାନେ ବା ତାର ଯୋଉମାନେ ସବୁ ସିନିୟର ଅଫିସର୍ସ ଅଛନ୍ତି, ସେମାନେ mainly businessman rather than military leaders. ତ ଏଇଟା ଏକ୍ସପୋଜ ହେଇଗଲା ଗୋଟେ କନଭେନସନାଲ ୱାର ମେଥଡରେ। ଅନ୍ the କଣ୍ଟ୍ରାରି, ଆମର ଯୋଉ combat ready fire power, own time own target fire ର ଯୋଉ କୋଲାବୋରେସନ, କୋହେସିଭ କନେକ୍ଟ ଆଉ କମ୍ୟୁନିକେସନ ରହିଲା, starting from Prime Minister to Defense Minister to three chiefs to CDS to paramilitary forces and to everybody, ବାକି ଯେତେ କ୍ୟାବିନେଟ ମିନିଷ୍ଟ୍ରି ଅଛି, ଏଇଟା ଗୋଟେ ୟୁନିକ୍ କୋଲାବୋରେସନ ଦେଖିଲା ୱାର୍ଲଡ। ତ ସେଥିପାଇଁ କି ଆମେ ସର୍ଟେଷ୍ଟ ଡ୍ୟୁରେସନ ଅଫ ଟାଇମ ରେ ପୁରା ୱାର୍ଲଡ ର ପର୍ସପେକ୍ଟିଭ ବଦଳେଇ ଦେଲୁ। ଆଉ ଆମେ ଏଥିରେ ଜାଣିଗଲୁ ଆମର ପ୍ରକୃତରେ ସାଙ୍ଗ କିଏ ଆଉ କିଏ ସାଙ୍ଗ କିଏ ନୁହେଁ।
ତ ଏଇ ଯୋଉ ଜିନିଷଟା କାହିଁକି ଡିଫେନ୍ସ ମିନିଷ୍ଟର କହିଲେ, କାରଣ ଗୋଟେ ଅପରେସନ ଯେତେବେଳେ ଷ୍ଟାର୍ଟ ହୁଏ, ସେଟା ଏମିତି 2-3 ଦିନରେ ବନ୍ଦ ହୁଏ ନାହିଁ। ତ ଆପଣ ଯଦି ଅପରେସନ ପରାକ୍ରମ କଥା ବି ଦେଖିବେ, ଅପରେସନ ପରାକ୍ରମରେ 9 ମାସ ପର୍ଯ୍ୟନ୍ତ ଆର୍ମି ଫରୱାର୍ଡ ଏରିଆରେ ଆଟାଚମେଣ୍ଟରେ ଆଗରେ ହିଁ।
ରାଜନାଥ